Hello friends, welcome to the Updated Study YouTube channel. ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଆମେ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା, ଯେଉଁ ଟପିକ୍ଟିକି ଆପଣଙ୍କର ଆଗାମୀ ଏକ୍ଜାମ୍ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। କାରଣ ଏହି ଟପିକ୍ରୁ ଆପଣମାନେ ଦେଖିବେ ନିଶ୍ଚିନ୍ତ ଭାବରେ ଗୋଟେ ଦୁଇଟି କ୍ୱେଶ୍ଚିନ୍ ଆପଣଙ୍କର ଅପକମିଂ ଏକ୍ଜାମ୍ରେ ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆଜି ଆମେ ପଢ଼ିବା କି ଲିଡ଼ିଂ ପ୍ରଡ୍ୟୁସର ଷ୍ଟେଟ୍ ଆମର ଇଣ୍ଡିଆ ବେସିସ୍ ଯଦି ପଚାରିଲା ବା ଯଦି କଣ୍ଟ୍ରି ବେସିସ୍ରେ ପଚାରିଲା, ଲିଡ଼ିଂ ପ୍ରଡ୍ୟୁସର କିଏ in terms of mineral production? ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା। ତ ତା ପୂର୍ବରୁ ଫ୍ରେଣ୍ଡସ୍ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ କଣ୍ଟେଣ୍ଟ ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ମଧ୍ୟ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଯାହାଫଳରେ କି ଆମ ଅପଡେଟେଡ଼ ଷ୍ଟଡି ଫ୍ୟାମିଲିଟି ଗ୍ରୋ କରିବା ସହିତ ସମସ୍ତେ ବେନିଫିଟ୍ ହେଇପାରିବେ। ଏବଂ ଆମ ଚ୍ୟାନେଲରେ ଯାହା ସବୁ ଭିଡ଼ିଓ ଏଯାଏଁ ଅପଲୋଡ଼ ହେଇଯାଇଛି, ତ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ହିଁ ଦେଖିଦିଅନ୍ତୁ, ଯାହାଫଳରେ କି ଆପଣଙ୍କର ରିସେଣ୍ଟ ଯେତେ ସବୁ ଏକ୍ଜାମ୍ ହେବ, ସେଇ ଏକ୍ଜାମ୍ ଗୁଡ଼ାକରେ ଆପଣଙ୍କୁ ବହୁତ ହିଁ ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଆମେ ପଢ଼ିବା। ତ ଫାର୍ଷ୍ଟ ଆସିବ କୋଲ୍ ପ୍ରଡକ୍ସନ୍। ତ କୋଲ୍ ପ୍ରଡକ୍ସନ୍ରେ ଆମର ଟପ୍ ପ୍ରଡ୍ୟୁସର ଷ୍ଟେଟ୍ କିଏ ଆସିବ ନା ଫାର୍ଷ୍ଟ ଆସିବ ଛତିଶଗଡ଼, ଦେନ୍ ଆସିବ ଓଡ଼ିଶା। ଦେନ୍ ଟପ୍ ପ୍ରଡ୍ୟୁସର କଣ୍ଟ୍ରିରେ ଫାର୍ଷ୍ଟ ଆସିବ କିଏ? ଚାଇନା, ଦେନ୍ ସେକେଣ୍ଡ ଆସିବ ଇଣ୍ଡିଆ। ଦେନ୍ ଫ୍ରେଣ୍ଡସ୍, ଆସିବ ଆଇରନ୍ ପ୍ରଡକ୍ସନ୍। ତ ଆଇରନ୍ ପ୍ରଡକ୍ସନ୍ରେ ଟପ୍ ପ୍ରଡ୍ୟୁସର ଷ୍ଟେଟ୍ କିଏ ଆସିବ? ଫାର୍ଷ୍ଟ ଆସିବ ଆମର ଓଡ଼ିଶା, ଦେନ୍ ସେକେଣ୍ଡ ଆସିବ ଛତିଶଗଡ଼। ଦେନ୍ ଫ୍ରେଣ୍ଡସ୍, ଯଦି ଆମର ଟପ୍ ପ୍ରଡ୍ୟୁସର କଣ୍ଟ୍ରି ଯଦି ପଚାରିଲା, ତ ଆପଣ ଫାର୍ଷ୍ଟରେ କିଏ ଆସିବ ନା ଅଷ୍ଟ୍ରେଲିଆ, ଦେନ୍ ସେକେଣ୍ଡ ଆସିବ ବ୍ରାଜିଲ। ତ ଏଇଭଳି ଭାବରେ ଆପଣମାନେ ର୍ୟାଙ୍କିଙ୍ଗ ଗୁଡ଼ିକୁ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବ ମାଙ୍ଗାନିଜ୍। ତ ମାଙ୍ଗାନିଜ୍ରେ ଟପ୍ ପ୍ରଡ୍ୟୁସର ଷ୍ଟେଟ୍ କିଏ ଆସିବ ନା ଟପ୍ ପ୍ରଡ୍ୟୁସର ଷ୍ଟେଟ୍ ଆସିବ ମଧ୍ୟପ୍ରଦେଶ, ଦେନ୍ ସେକେଣ୍ଡ ଆସିବ ମହାରାଷ୍ଟ୍ର। ଦେନ୍ ଫ୍ରେଣ୍ଡସ୍, ଯଦି କଣ୍ଟ୍ରି ବେସିସ୍ରେ ପଚାରିବ ଟପ୍ ପ୍ରଡ୍ୟୁସର କଣ୍ଟ୍ରି, ତ ଫାର୍ଷ୍ଟ ଆସିବ ସାଉଥ ଆଫ୍ରିକା, ସେକେଣ୍ଡ ଆସିବ ଅଷ୍ଟ୍ରେଲିଆ। ଦେନ୍ ଫ୍ରେଣ୍ଡସ୍, କ୍ରୋମାଇଟ୍। କ୍ରୋମାଇଟ୍ ପ୍ରଡକ୍ସନରେ ଟପ୍ ପ୍ରଡ୍ୟୁସର ଷ୍ଟେଟ୍ରେ ଫାର୍ଷ୍ଟ ଆସିବ ଆମର ଓଡ଼ିଶା, ଦେନ୍ ସେକେଣ୍ଡ ଆସିବ କର୍ଣ୍ଣାଟକ। ଦେନ୍ ଫ୍ରେଣ୍ଡସ୍, ଯଦି ପଚାରିବ ଟପ୍ ପ୍ରଡ୍ୟୁସର କଣ୍ଟ୍ରି, ତ ଟପ୍ ପ୍ରଡ୍ୟୁସର କଣ୍ଟ୍ରିରେ ଫାର୍ଷ୍ଟ ଆସିବ ସାଉଥ ଆଫ୍ରିକା, ଦେନ୍ ତୁର୍କୀ। ଦେନ୍ ଫ୍ରେଣ୍ଡସ୍, ଆସିବ ନିକେଲ୍ସ। ନିକେଲ୍ସ ପ୍ରଡକ୍ସନରେ ଆମର ଟପ୍ ପ୍ରଡ୍ୟୁସର ଷ୍ଟେଟ୍ ଫାର୍ଷ୍ଟ ଆସିବ କିଏ? ଓଡ଼ିଶା, ଦେନ୍ ସେକେଣ୍ଡ ଆସିବ ଝାଡ଼ଖଣ୍ଡ। ଦେନ୍ ଫ୍ରେଣ୍ଡସ୍, ଯଦି ଟପ୍ ପ୍ରଡ୍ୟୁସର କଣ୍ଟ୍ରି ହିସାବରେ ଦେଖିବା, ତ ଫାର୍ଷ୍ଟ ଆସିବ ଇଣ୍ଡୋନେସିଆ, ସେକେଣ୍ଡ ଆସିବ ଫିଲିପାଇନ୍ସ। ଦେନ୍ ଫ୍ରେଣ୍ଡସ୍, ଆସିବ କୋବାଲ୍ଟ ପ୍ରଡକ୍ସନ୍। କୋବାଲ୍ଟ ପ୍ରଡକ୍ସନରେ ଟପ୍ ପ୍ରଡ୍ୟୁସର ଷ୍ଟେଟ୍ରେ ଯଦି ପଚାରିଲା, ତ ଫାର୍ଷ୍ଟ ଆସିବ ଝାଡ଼ଖଣ୍ଡ, ଦେନ୍ ସେକେଣ୍ଡ ଆସିବ ଓଡ଼ିଶା। ଦେନ୍ ଫ୍ରେଣ୍ଡସ୍, ଯଦି ପଚାରିବ ଟପ୍ ପ୍ରଡ୍ୟୁସର କଣ୍ଟ୍ରି, ତ ଟପ୍ ପ୍ରଡ୍ୟୁସର କଣ୍ଟ୍ରିରେ ଫାର୍ଷ୍ଟ ଆସିବ Democratic Republic of Congo, then second ଆସିବ ଚାଇନା। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ଭଲ ଭାବରେ ମନେ ରଖନ୍ତୁ, ଯାହାଫଳରେ କି ଏଇ ମିନେରାଲରୁ ଯାହା ସବୁ କ୍ୱେଶ୍ଚିନ୍ ଆସେ ଏକ୍ଜାମରେ, ଡାଇରେକ୍ଟ କ୍ୱେଶ୍ଚିନ୍ ଆସେ। ତ ର୍ୟାଙ୍କିଙ୍ଗ ଯଦି ପଚାରିଦେଲା, ଆପଣମାନେ ସାଙ୍ଗେ ସାଙ୍ଗେ ଆନ୍ସର୍ ଦେଇପାରିବେ। ଦେନ୍ ଫ୍ରେଣ୍ଡସ୍, ଆସିବ ବକ୍ସାଇଟ୍। ତ ବକ୍ସାଇଟ୍ ପ୍ରଡକ୍ସନରେ ଆମର ଟପ୍ ପ୍ରଡ୍ୟୁସର ଷ୍ଟେଟ୍ରେ ଆସିବ ଫାର୍ଷ୍ଟ ହେବ ଓଡ଼ିଶା, ଦେନ୍ ଆସିବ ଗୁଜୁରାଟ। ଦେନ୍ ଯଦି କଣ୍ଟ୍ରି ବେସିସ୍ରେ ପଚାରିବ ନା ଟପ୍ ପ୍ରଡ୍ୟୁସର କଣ୍ଟ୍ରି, ତ ଫାର୍ଷ୍ଟ ଆସିବ ଅଷ୍ଟ୍ରେଲିଆ, ଦେନ୍ ଆସିବ ଚାଇନା। ତ ଫ୍ରେଣ୍ଡସ୍, ବକ୍ସାଇଟ୍ଟା ହେଉଛି ଆଲୁମିନିୟମର ଓର୍। ଯଦି ଏକ୍ଜାମରେ ବି କ୍ୱେଶ୍ଚିନ୍ ଆସିବ କି ଆଲୁମିନିୟମର ଓର୍ର ନାମ କ'ଣ ନା ଆପଣମାନେ କ'ଣ କହିବେ? ବକ୍ସାଇଟ୍। ଦେନ୍ ଫ୍ରେଣ୍ଡସ୍, ଆସିବ କପର ପ୍ରଡକ୍ସନ୍। ତ କପର ପ୍ରଡକ୍ସନରେ ଆମର ଟପ୍ ପ୍ରଡ୍ୟୁସର ଷ୍ଟେଟ୍ରେ ଫାର୍ଷ୍ଟ ଆସିବ କିଏ? ମଧ୍ୟପ୍ରଦେଶ, ସେକେଣ୍ଡରେ ଆସିବ କିଏ? ରାଜସ୍ଥାନ। ଦେନ୍ ଫ୍ରେଣ୍ଡସ୍, ଯଦି କଣ୍ଟ୍ରି ବେସିସ୍ରେ ପଚାରିବ ଟପ୍ ପ୍ରଡ୍ୟୁସର କଣ୍ଟ୍ରି, ତ ଫାର୍ଷ୍ଟ ଆସିବ ଚିଲି, ଦେନ୍ ଆସିବ ପେରୁ। ତ ଫ୍ରେଣ୍ଡସ୍, ଯଦି ପଚାରିବ ପୁଣି ଗୋଲ୍ଡ ପ୍ରଡକ୍ସନ୍ ଉପରେ, ତ ଗୋଲ୍ଡ ପ୍ରଡକ୍ସନରେ ଆମର ଟପ୍ ପ୍ରଡ୍ୟୁସର ଷ୍ଟେଟ୍ରେ ଆସିବ ଫାର୍ଷ୍ଟ ଆସିବ କର୍ଣ୍ଣାଟକ, ଦେନ୍ ଆସିବ ଝାଡ଼ଖଣ୍ଡ। ଏବଂ ଗୋଲ୍ଡ ରିଜର୍ଭରେ ଯଦି ପଚାରିଲା, ଟପ୍ ରିଜର୍ଭ ଷ୍ଟେଟ୍ରେ ଆସିବ ଫାର୍ଷ୍ଟ ଆସିବ ବିହାର, ଦେନ୍ ଆସିବ ରାଜସ୍ଥାନ। ଯଦି କଣ୍ଟ୍ରି ବେସିସ୍ରେ ପଚାରିବ ନା ଗୋଲ୍ଡ ପ୍ରଡକ୍ସନ୍ କଣ୍ଟ୍ରିଜ୍, ଫାର୍ଷ୍ଟ ଆସିବ ଚାଇନା, ଦେନ୍ ସେକେଣ୍ଡ ଆସିବ ଅଷ୍ଟ୍ରେଲିଆ। ଦେନ୍ ଫ୍ରେଣ୍ଡସ୍, ଆସିବ ସିଲଭର ପ୍ରଡକ୍ସନ୍। ସିଲଭର ପ୍ରଡକ୍ସନରେ ଟପ୍ ପ୍ରଡ୍ୟୁସର ଷ୍ଟେଟ୍ରେ ଫାର୍ଷ୍ଟ ଆସିବ ରାଜସ୍ଥାନ, ଦେନ୍ ଆସିବ ଝାଡ଼ଖଣ୍ଡ। ଦେନ୍ ଫ୍ରେଣ୍ଡସ୍, ଯଦି କଣ୍ଟ୍ରି ବେସିସ୍ରେ ପଚାରିବ ନା ଟପ୍ ପ୍ରଡ୍ୟୁସର କଣ୍ଟ୍ରି, ଫାର୍ଷ୍ଟ ଆସିବ ମେକ୍ସିକୋ, ଦେନ୍ ଆସିବ ପେରୁ। ଦେନ୍ ଫ୍ରେଣ୍ଡସ୍, ଆସିବ ଲିଡ୍ ପ୍ରଡକ୍ସନ୍। ଲିଡ୍ ପ୍ରଡକ୍ସନରେ ଟପ୍ ପ୍ରଡ୍ୟୁସର ଷ୍ଟେଟ୍ରେ ଫାର୍ଷ୍ଟ ଆସିବ ରାଜସ୍ଥାନ, ଦେନ୍ ଆସିବ ଆନ୍ଧ୍ରପ୍ରଦେଶ। ଦେନ୍ ଫ୍ରେଣ୍ଡସ୍, ଯଦି କଣ୍ଟ୍ରି ବେସିସ୍ରେ ପଚାରିବ ନା ଟପ୍ ପ୍ରଡ୍ୟୁସର କଣ୍ଟ୍ରି, ଫାର୍ଷ୍ଟ ଆସିବ ଚାଇନା, ଦେନ୍ ସେକେଣ୍ଡ ଆସିବ ଅଷ୍ଟ୍ରେଲିଆ। ଦେନ୍ ଫ୍ରେଣ୍ଡସ୍, ଯଦି ପଚାରିବ ଟିନ୍ ପ୍ରଡକ୍ସନ୍, ତ ଟିନ୍ ପ୍ରଡକ୍ସନରେ ଟପ୍ ପ୍ରଡ୍ୟୁସର ଷ୍ଟେଟ୍ରେ ଆସିବ ଫାର୍ଷ୍ଟ ଛତିଶଗଡ଼, ଯେଉଁଟାକି ଆମର ଇଣ୍ଡିଆର ଅନଲି ଷ୍ଟେଟ୍ ଯେଉଁଠାରେ କି ଟିନ୍ ପ୍ରଡକ୍ସନ୍ ହୋଇଥାଏ। ତ ଫାର୍ଷ୍ଟ ଆସିବ ଛତିଶଗଡ଼। ଦେନ୍ ଯଦି କଣ୍ଟ୍ରି ବେସିସ୍ରେ ପଚାରିବ, ଫାର୍ଷ୍ଟ ଆସିବ କିଏ? ଚାଇନା। ଦେନ୍ ଫ୍ରେଣ୍ଡସ୍, ଆସିବ ମାଗ୍ନେସିୟମ୍। ତ ମାଗ୍ନେସିୟମରେ ଟପ୍ ପ୍ରଡ୍ୟୁସର ଷ୍ଟେଟ୍ରେ ଆସିବ ତାମିଲନାଡ଼ୁ, ଦେନ୍ ଆସିବ ଉତ୍ତରାଖଣ୍ଡ। ଯଦି ଫ୍ରେଣ୍ଡସ୍ କଣ୍ଟ୍ରି ବେସିସ୍ରେ ପଚାରିବ, ତ ଫାର୍ଷ୍ଟ ଆସିବ କିଏ? ଚାଇନା, ଦେନ୍ ଆସିବ ରୁଷିଆ। ତ ଫ୍ରେଣ୍ଡସ୍, ସେଇଭଳି ଭାବରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ସବୁ ମନେ ରଖନ୍ତୁ, ଯାହାଫଳରେ କି ଏକ୍ଜାମରେ ଆପଣଙ୍କୁ ବହୁତ ହିଁ ହେଲ୍ପଫୁଲ୍ ରହିବ।
ଦେନ୍ ଫ୍ରେଣ୍ଡସ୍, ଆସିବ ଲାଇମଷ୍ଟୋନ୍ ପ୍ରଡକ୍ସନ୍। ତ ଲାଇମଷ୍ଟୋନ୍ ପ୍ରଡକ୍ସନ୍ରେ ଟପ୍ ପ୍ରଡ୍ୟୁସର ଷ୍ଟେଟ୍ରେ ଫାର୍ଷ୍ଟ ଆସିବ କିଏ? ମଧ୍ୟପ୍ରଦେଶ। ସେକେଣ୍ଡ ଆସିବ ରାଜସ୍ଥାନ। ଦେନ୍ ଫ୍ରେଣ୍ଡସ୍, ଯଦି କଣ୍ଟ୍ରି ବେସିସ୍ରେ ପଚାରିବ କି ଟପ୍ ପ୍ରଡ୍ୟୁସର କଣ୍ଟ୍ରି, ଫାର୍ଷ୍ଟ ଆସିବ ଚାଇନା, ସେକେଣ୍ଡ ଆସିବ Russia in limestone production. Then friends, ଯଦି ମାଇକା ପ୍ରଡକ୍ସନ୍ ଉପରେ ପଚାରିଲା, ତ ଟପ୍ ପ୍ରଡ୍ୟୁସର ଷ୍ଟେଟ୍ରେ ଆସିବ ଫାର୍ଷ୍ଟ ଆନ୍ଧ୍ରପ୍ରଦେଶ, ଦେନ୍ ଆସିବ କିଏ? ରାଜସ୍ଥାନ। ତ ଫ୍ରେଣ୍ଡସ୍, ଯଦି କଣ୍ଟ୍ରି ବେସିସ୍ରେ ପଚାରିବ ନା ଟପ୍ ପ୍ରଡ୍ୟୁସର କଣ୍ଟ୍ରି, ଫାର୍ଷ୍ଟ ଆସିବ ଚାଇନା, ଦେନ୍ ସେକେଣ୍ଡ ଆସିବ ରୁଷିଆ। ଦେନ୍ ଫ୍ରେଣ୍ଡସ୍, ଯଦି ପଚାରିବ ଜିପ୍ସମ୍ ପ୍ରଡକ୍ସନ୍ରେ ଆମର ଟପ୍ ପ୍ରଡ୍ୟୁସର ଷ୍ଟେଟ୍ ଆସିବ ଫାର୍ଷ୍ଟ ରାଜସ୍ଥାନ, ଦେନ୍ ଆସିବ ତାମିଲନାଡ଼ୁ। ଦେନ୍ ଫ୍ରେଣ୍ଡସ୍, ଯଦି କଣ୍ଟ୍ରି ବେସିସ୍ରେ ପଚାରିବ, ଟପ୍ ପ୍ରଡ୍ୟୁସର କଣ୍ଟ୍ରି ଫାର୍ଷ୍ଟ ଆସିବ ୟୁଏସ୍ଏ, ଦେନ୍ ଆସିବ ଚାଇନା। ଦେନ୍ ନେକ୍ସଟ ତ ଡାଇମଣ୍ଡ ପ୍ରଡକ୍ସନ୍। ତ ଡାଇମଣ୍ଡ ପ୍ରଡକ୍ସନ୍ରେ ଟପ୍ ପ୍ରଡ୍ୟୁସର ଷ୍ଟେଟ୍ ଯେଉଁଟାକି ମଧ୍ୟପ୍ରଦେଶ, ପାନା ଏରିଆରେ ଯେଉଁ ଡାଇମଣ୍ଡ ମିଳେ। ତ ଟପ୍ ପ୍ରଡ୍ୟୁସର ଷ୍ଟେଟ୍ ଯଦି ପଚାରିବ କିଏ? ମଧ୍ୟପ୍ରଦେଶ। ଦେନ୍ ଫ୍ରେଣ୍ଡସ୍, ଯଦି କଣ୍ଟ୍ରି ବେସିସ୍ରେ ପଚାରିବ ନା ଟପ୍ ପ୍ରଡ୍ୟୁସର କଣ୍ଟ୍ରି, ଦେନ୍ ଆସିବ କିଏ? ରୁଷିଆ। ତ ଫ୍ରେଣ୍ଡସ୍, ଏଇଗୁଡ଼ିକୁ ଭଲ ଭାବରେ ମନେ ରଖନ୍ତୁ। ଦେନ୍ ଫ୍ରେଣ୍ଡସ୍, ଆସିବ ପେଟ୍ରୋଲିୟମ ପ୍ରଡକ୍ସନ୍। ତ ପେଟ୍ରୋଲିୟମ ପ୍ରଡକ୍ସନ୍ରେ ଟପ୍ ପ୍ରଡ୍ୟୁସର ଷ୍ଟେଟ୍ରେ ଆସିବ ଫାର୍ଷ୍ଟ କିଏ? ମହାରାଷ୍ଟ୍ର, ଦେନ୍ ଆସିବ ଗୁଜୁରାଟ। ଦେନ୍ ଫ୍ରେଣ୍ଡସ୍, ଯଦି କଣ୍ଟ୍ରି ବେସିସ୍ରେ ପଚାରିବ top producer country, then first ଆସିବ ୟୁଏସ୍ଏ, ଦେନ୍ ଆସିବ ସାଉଦି ଆରାବିଆ। ଦେନ୍ ଫ୍ରେଣ୍ଡସ୍, ଯଦି ୟୁରାନିୟମ ପ୍ରଡକ୍ସନ୍ ଉପରେ ପଚାରିଲା, ତ ୟୁରାନିୟମ ପ୍ରଡକ୍ସନ୍ରେ ଟପ୍ ପ୍ରଡ୍ୟୁସର ଷ୍ଟେଟ୍ କିଏ ଆସିବ? ଫାର୍ଷ୍ଟ ଆନ୍ଧ୍ରପ୍ରଦେଶ, ଦେନ୍ ଆସିବ ଝାଡ଼ଖଣ୍ଡ। ଦେନ୍ ଫ୍ରେଣ୍ଡସ୍, ଯଦି କଣ୍ଟ୍ରି ବେସିସ୍ରେ ପଚାରିଲା ନା ଫାର୍ଷ୍ଟ ଆସିବ କିଏ? କାଜାକିସ୍ତାନ, ଦେନ୍ ଆସିବ କାନାଡ଼ା। ତ ଫ୍ରେଣ୍ଡସ୍, ଏଇଭଳି ର୍ୟାଙ୍କିଙ୍ଗ ଗୁଡ଼ିକୁ ମନେ ରଖନ୍ତୁ। ଦେନ୍ ଆସିବ ଥୋରିୟମ୍। ଥୋରିୟମ୍ ପ୍ରଡକ୍ସନ୍ରେ ଟପ୍ ପ୍ରଡ୍ୟୁସର ଷ୍ଟେଟ୍ ଫାର୍ଷ୍ଟ ଆସିବ କେରଳ, ଦେନ୍ ଆସିବ କିଏ? ଝାଡ଼ଖଣ୍ଡ। ତ ଫ୍ରେଣ୍ଡସ୍, ପୁଣି ସେକେଣ୍ଡରେ ଯଦି ପଚାରିବ କଣ୍ଟ୍ରି, ଟପ୍ ପ୍ରଡ୍ୟୁସର କଣ୍ଟ୍ରି ଯଦି ପଚାରିଲା, ତ ଫାର୍ଷ୍ଟ ଆସିବ ୟୁଏସ୍ଏ, ଦେନ୍ ଆସିବ ଇଣ୍ଡିଆ। ତ ଫ୍ରେଣ୍ଡସ୍, ଏତିକିରେ ଆମ କଣ୍ଟେଣ୍ଟ ଶେଷ ହୋଇଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ଆପଣମାନେ ଏତେ ସମୟ ଧରି ଆମ ଭିଡ଼ିଓକୁ ୱାଚ୍ କରିଥିବାରୁ ଆପଣଙ୍କୁ ଧନ୍ୟବାଦ। ତ ଫ୍ରେଣ୍ଡସ୍, କହି ରଖୁଛି, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ କଣ୍ଟେଣ୍ଟ ଯଦି ଆପଣଙ୍କୁ ହେଲ୍ପଫୁଲ୍ ହେଉଛି, ତାହେଲେ ଆପଣମାନେ ମଧ୍ୟ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରନ୍ତୁ, ଯାହାଫଳରେ କି ସମସ୍ତେ ବେନିଫିଟ୍ ହେଇପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ କି ଯେତେ ସବୁ କଣ୍ଟେଣ୍ଟ ଆମ ଚ୍ୟାନେଲରେ ଅପଲୋଡ଼ ହେଇଛି, ତ ସବୁ content point to point discuss ହେଇଛି ନା ଏପଟୁ ସେପଟୁ କିଛି ଆପଣଙ୍କୁ ଫାଲତୁ କଣ୍ଟେଣ୍ଟ ଦିଆଯାଇଛି। ଯାହା ବି ସବୁ କଣ୍ଟେଣ୍ଟ ଦିଆଯାଇଛି, ଆପଣଙ୍କର ଏକ୍ଜାମରେ ସେଇ କଣ୍ଟେଣ୍ଟ ଗୁଡ଼ିକ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଏତିକିରେ ଆମେ କ୍ଲାସ୍ଟି ଶେଷ କରୁଛୁ। Thank you. ପୁଣି ନେକ୍ସଟରେ ଗୋଟିଏ ନ୍ୟୁ ଚାପ୍ଟର ସହିତ ଆପଣଙ୍କ ସହ ଦେଖାହେବ।